ଚାରି ମାଓବାଦୀଙ୍କ ଆତ୍ମସମର୍ପଣ। ଝାଡ଼ଖଣ୍ଡରେ ଚାଇବାସା ପୋଲିସ ନିକଟରେ ସରେଣ୍ଡର କଲେ ମାଓବାଦୀ। ଜଣେ ମାଓବାଦୀଙ୍କ ମୁଣ୍ଡ ଉପରେ ଥିଲା 10 ଲକ୍ଷର ପୁରସ୍କାର। AK-47 INSAS ବନ୍ଧୁକ ସହ 2000 ରାଉଣ୍ଡରୁ ଅଧିକ ଗୁଳି ଜବତ। ପଥରରେ ଛେଚି ଯୁବକଙ୍କୁ ହତ୍ୟା। ମୟୂରଭଞ୍ଜ ବିଶୋଇ ବାଢୁଣିଆ ଗାଁରେ ଯୁବକଙ୍କ ରକ୍ତାକ୍ତ ମୃତଦେହ ଉଦ୍ଧାର। ମୁଣ୍ଡକୁ ପଥରରେ ଛେଚି କେହି ହତ୍ୟା କରିଥିବା ସନ୍ଦେହ। ଘଟଣାସ୍ଥଳରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ର ତନାଘନା। ଓଡ଼ିଶା ଡିଜିପି ନିଯୁକ୍ତି ନେଇ ସୁପ୍ରିମକୋର୍ଟରେ ହେବ ଜରୁରୀ ଶୁଣାଣି। ଜନସ୍ୱାର୍ଥ ମାମଲା ଦାୟର ପରେ ମାମଲାକୁ ଆସନ୍ତାକାଲି ତାଲିକାଭୁକ୍ତ କରିବାକୁ ସମ୍ମତି ପ୍ରକାଶ। ପିଆଇଏଲ୍ରେ ସରକାର ନିୟମକୁ ଅଣଦେଖା ଅଭିଯୋଗ। କୋର୍ଟଙ୍କର ନିର୍ଦ୍ଦେଶ ନେଇ ୟୁପିଏସ୍ସି ଅବଗତ ଅଛନ୍ତି କହିଲେ ସିଜେଆଇ। କେନ୍ଦ୍ରାପଡ଼ା ଟିକିରି ସରପଞ୍ଚଙ୍କ ବିରୋଧରେ ଅନାସ୍ଥା ପ୍ରସଙ୍ଗ। ଚମେଲିଙ୍କ ବିରୋଧରେ ଜାରି ରହିବ ଅନାସ୍ଥା। ଅନ୍ତରୀଣ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ଫଳ ଘୋଷଣା ଉପରେ ଅଙ୍କୁଶ। ବିନା ଅନୁମତିରେ ଫଳ ଘୋଷଣା ନ କରିବାକୁ ନିର୍ଦ୍ଦେଶ। ଖୁବ୍ ଶୀଘ୍ର ଓଡ଼ିଶା ଦେଖିବ ନୂଆ ଲୋକାୟୁକ୍ତ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କର ସୂଚନା। କହିଲେ, ବୈଠକ ବସିସାରିଛି, ଖୁବ୍ ଶୀଘ୍ର ସରିବ ପ୍ରକ୍ରିୟା। 24 ବର୍ଷରେ ଯାହା ହୋଇନି, 2 ବର୍ଷରେ ତାହା କରୁଛୁ ବୋଲି କହିଲେ ମନ୍ତ୍ରୀ। ସଂସଦ ପରିସରରେ ଏନ୍ଡିଏ ବିରୋଧୀ ମୁହାଁମୁହିଁ। ଆଲୋଚନାରୁ ବିରୋଧୀ ପଳାଉଥିବା ଅଭିଯୋଗ କରି ଏନ୍ଡିଏ ସାଂସଦଙ୍କ ଶୋଭାଯାତ୍ରା। ତେଣେ ଅମିତ ଶାହାଙ୍କ ବିବୃତ୍ତି ଦାବିରେ କଂଗ୍ରେସର ପ୍ରତିବାଦ। ଚାଲିପାରିଲାନି ପାର୍ଲାମେଣ୍ଟ। ଝାଡ଼ଖଣ୍ଡ ରାଞ୍ଚିରେ ତୀବ୍ର ହେଉଛି ଛାତ୍ର ଆନ୍ଦୋଳନ। ରାସ୍ତାକୁ ଓହ୍ଲାଇଲା ଏବିଭିପି। ଗତକାଲି ଛାତ୍ରଙ୍କ ଉପରେ ପୋଲିସ ଲାଠିଚାର୍ଜ ପ୍ରତିବାଦରେ ଆଜି ବିଜେପିର ଝାଡ଼ଖଣ୍ଡ ବନ୍ଦ। ବିଭିନ୍ନ ସ୍ଥାନରେ ପିକେଟିଂ। ସେପଟେ ଏବେ ବି ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ ଜାରି। ଆସନ୍ତାକାଲି ବର୍ଷର ଦ୍ୱିତୀୟ ତଥା ଶେଷ ସୂର୍ଯ୍ୟପରାଗ। ଦୃଶ୍ୟମାନ ହେବ ମହାଜାଗତିକ ଦୃଶ୍ୟ। ରାତି 11ଟା 20 ମିନିଟ୍ରୁ ଆରମ୍ଭ ହୋଇ ପ୍ରାୟ 2 ମିନିଟ୍ 18 ସେକେଣ୍ଡ ରହିବ। ଓଡ଼ିଶାରେ ହେବନି ଦୃଶ୍ୟମାନ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ନୀତିରେ ନାହିଁ କୌଣସି ପରିବର୍ତ୍ତନ।